ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଘରେ ସମସ୍ତେ ଭଲ ଅଛନ୍ତି। ନିତ୍ୟା ଟିକେ ଭଲରେ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାଆଙ୍କ ପାଇଁ ଫୁଲମାଳ ତିଆରି କରିସାରିଲିଣି। ଆଉ 4:30 ରାତିରେ ଉଠିଲି, ତ ବହୁତ ବଡ଼ ମାଳଟେ ବନେଇବାର ଥିଲା, ସେଥିପାଇଁ 4:30 ରାତିରେ ଉଠିଲି। ଆଉ ଫାଇନାଲି ମୋର ବଡ଼ ମାଳଟା କମ୍ପ୍ଲିଟ୍ ହେଇଗଲା। ଆଉ ଫୁଲମାଳଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ତ ସାଙ୍ଗମାନେ, ଆଜି ହେଉଛି ହାତୀ କଳସ ଓଷା। ତ ଆମେ ସମସ୍ତେ ମନ୍ଦିର ଯାଇଥିଲୁ, ମନ୍ଦିର ଯାଇକି ଏବେ ଆସିଲୁ। ଆଉ ଠାକୁରଙ୍କର କେମିତି କ'ଣ ଆଳତି କରାଗଲା, ଆପଣମାନଙ୍କ ସହିତ ମୁଁ ଆଜି ସବୁ କିଛି ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମାନେ ସକାଳେ ଆଳତି ହୁଏ ମାଆଙ୍କ ପାଖରେ। ତ ମାଆଙ୍କୁ ଦର୍ଶନ କରି ତାଙ୍କ ପାଖରେ ଭୋଗରାଗ କରିକି ଆଣିଲା ପରେ, ସମସ୍ତେ ପ୍ରସାଦ ପାଇସାରିଲା ପରେ କିଛି ନା କିଛି ଖାଇବେ। ଖାଇସାରିଲା ପରେ ସନ୍ଧ୍ୟାବେଳେ ହେଉଛି ତାଙ୍କର ମେନ୍ ପୂଜା, ଯେଉଁଟାକି କଳସ ନେଇକି ଲୋକମାନେ ଯିବେ ଆଉ କଳସ ବୁଡ଼େଇକି ଆଣିକି ମାଆଙ୍କ ପାଖରେ ରଖିବେ, ପୂଜାର୍ଚ୍ଚନା ଚାଲିବ, ତାପରେ କଳସ ବିସର୍ଜନ ହେବ। ଆଉ କେତେ ପୂଜାର୍ଚ୍ଚନା ଅଛି ମୁଁ ତ କେବେ ଦେଖିନି, ଆଜି ଦେଖିବି। ଆଜି ବି ମୋର ଓଷା ପ୍ରଥମ ଥର। ମୁଣ୍ଡିଆ ମାର, ଜୋତା ଓହ୍ଲେଇ ଯାଅ। ଯିବା ଯିବା, ରହ, ଠାକୁରଙ୍କ ପାଖକୁ ଯିବା, ସମସ୍ତେ ଆଳତି ନେବେ।
ଝରଣା, ମୁଁ ଏଇଠି ଅଛି।
ମାନେ ବର୍ତ୍ତମାନ ଆମେ ବାହାରିଲୁ ସେଇ ମଙ୍ଗଳା ମନ୍ଦିର, ଆପଣମାନଙ୍କୁ କହୁଥିଲି ନା। ଆଉ ଇଭିନିଂରେ ହେଉଛି ତାଙ୍କର ମେନ୍ ପୂଜା। ଆମେ ସମସ୍ତେ କଳସ ମୁଣ୍ଡେଇକି କେମିତି ଯାଉଛୁ, ଆପଣମାନଙ୍କୁ ସେଇଠି ପହଞ୍ଚିକି ସବୁକିଛି ସେୟାର କରୁଛି। ଆଉ ଦେଖିପାରୁଥିବେ, ଆଜି ମୁଁ ଏଇଟା ନ୍ୟୁ ଶାଢ଼ୀ ଏବେ ପିନ୍ଧିଲି, ମୁଁ କେମିତି ଦେଖାଯାଉଛି ଆପଣମାନେ ପ୍ଲିଜ୍ ମୋତେ
ହେଇଗଲୁ, ଗଲା, ସଇଲା। ଆଉ
ମିତାଲି, ମିତାଲି। ହଁ, ତୁ ଆଜି ଆସିଲୁ?
ପଛରେ ହେଇଟା ଏଇଠି ବସିଛି ନା, ଏଇଠି ବସ, ଏଇଠି ବସ। ଆମ ଝିଅ କତିରେ କଦଳୀବୁ। ଆମ ଭାଉଜର ମୁଁ ହାତ କାଟୁଛି।